ନମସ୍କାର, ଜୟ ଜଗନ୍ନାଥ। ମକର ରାଶି, ଯେଉଁମାନଙ୍କର ମକର ରାଶି, ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, କ'ଣ ରହେ ସେମାନଙ୍କର ସ୍ୱଭାବ, ମନ ମାନସିକତା? ମକର ରାଶି ସ୍ୱଭାବରେ ଆଳସ୍ୟ ପରାୟଣତା। ସବୁ କାମକୁ ସେ ଠିକ୍ ସମୟରେ କରନ୍ତିନି, ସବୁଥିରେ ହେଳା କରନ୍ତି। ମନ ମାନସିକତା ଦୁର୍ବଳ ରହିଥାଏ। କୌଣସି ଡିସିସନ୍ ନେବାରେ ଭାରି ସମସ୍ୟା ହୁଏ। ସେମାନେ କୌଣସି ପ୍ରେମ ସମ୍ପର୍କରେ ଥିଲେ ସେଇ କ୍ଷେତ୍ରରେ ସଫଳତା ହେବା ତାଙ୍କ ପାଇଁ ବହୁତ କଷ୍ଟ ହୋଇଥାଏ। ଆଳସ୍ୟ ପରାୟଣ କାରଣରୁ ଅନେକ ଶୁଭ ତାଙ୍କର ସଫଳତା ତାଙ୍କ ହାତରୁ ଚାଲିଯାଇଥାଏ। ମାନସିକ ସ୍ଥିତି ମଧ୍ୟ ଦୁର୍ବଳ ଥିବାରୁ କେଉଁ ଗ୍ରହମାନଙ୍କର ଯଦି ପ୍ରଭାବ ରାଶି ଉପରେ ପଡ଼ିଲା, ତେବେ ଅନେକ ସମୟ ସେମାନେ ଦୁର୍ବଳ ହେଇଥାନ୍ତି। ଏହି କାରଣରୁ ସଫଳତା ତାଙ୍କ ହାତକୁ ସହଜରେ ଆସିନଥାଏ। ନାରୀମାନେ ବେଳେବେଳେ କଳହରତ ରହିଥାନ୍ତି, ହିଂସୁକ ପ୍ରବୃତ୍ତିର ରହିଥାନ୍ତି, ଯେଉଁଥିପାଇଁ କି ପରିବାରରେ ବିଘଟନ ଘଟେ। ଯଦି ଏଇଭଳି ସ୍ଥିତି ରହିଛି ଆପଣଙ୍କର ମକର ରାଶି, ତେବେ ଖରାପ ଗ୍ରହର ପ୍ରଭାବ କାରଣରୁ ଆପଣଙ୍କୁ ଏସବୁ ସମସ୍ୟା ଭୋଗ କରିବା ପାଇଁ ପଡ଼ୁଛି ଏବଂ ଆର୍ଥିକ ସ୍ଥିତି ମଧ୍ୟ ବେଳେବେଳେ ଖରାପ ହେଇଥାଏ। ଯଦି ଏମିତି ହେଉଛି, ତେବେ ଚିନ୍ତା କରନ୍ତୁନି। ଆପଣ ଆପଣଙ୍କ ପକେଟରେ ଶନିବାର ଦିନ ଏକ ନୀଳ କପଡ଼ା ପର୍ସରେ କିମ୍ବା ପକେଟରେ ରଖନ୍ତୁ କିମ୍ବା ନୀଳର ରୁମାଲ ସଦାସର୍ବଦା ବ୍ୟବହାର କରନ୍ତୁ। ଦେଖିବେ, ଯେତେ ଖରାପ ଗ୍ରହର ଅଶୁଭ ଫଳ ଆସିଲେ ବି ଆପଣଙ୍କୁ କିଛି ସମସ୍ୟା ଦେବନି, ଆପଣ ସୁଖରେ ରହିବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ପୁରୁଷ ବା ସ୍ତ୍ରୀ ଅତ୍ୟନ୍ତ କଠୋର ହୋଇଥାନ୍ତି। ମନ ମାନସିକତା ବହୁତ କଠୋର ହୋଇଥାଏ ଏବଂ ସହଜ କାମକୁ ସେମାନେ କଷ୍ଟରେ କରନ୍ତି। ତାଙ୍କୁ ବୁଝେଇବା ଭାରି କଷ୍ଟକର ବ୍ୟାପାର ହୋଇଥାଏ। ସ୍ୱଭାବରେ ସନ୍ଦେହୀ ହେଇଥାନ୍ତି। ସବୁ କ୍ଷେତ୍ରରେ ସେମାନଙ୍କର ନେଗେଟିଭ୍ ଇମ୍ପାକ୍ଟ ରହିଥାଏ। ତାଙ୍କର କଥା କାର୍ଯ୍ୟକଳାପରେ ନକାରାତ୍ମକ ଶକ୍ତି ଅଧିକ ପ୍ରଦର୍ଶିତ ହୁଏ। ଯଦି କୁଗ୍ରହର ପ୍ରଭାବ ରହିଲା, ଏହା ଆହୁରି ମଧ୍ୟ ବଢ଼ିଯାଇଥାଏ ଏବଂ ଏମାନଙ୍କ ରାଗ ବହୁତ ଅଧିକ ହୋଇଥାଏ, ଯାହାକୁ ଆମେ କୁରାଗୀ ବୋଲି କହୁ ବା ବଦରାଗୀ ବୋଲି କହୁ। ବେଳେବେଳେ ବହୁତ ଦୁର୍ବଳ ହୋଇଯାଇଥାନ୍ତି ଏମାନେ। ଏମାନଙ୍କର ସ୍ୱାର୍ଥ ହାସଲ କରିବା ପାଇଁ କେଉଁ ବି ସ୍ଥାନକୁ ଯାଇପାରନ୍ତି। ଏମାନେ ଅନେକ ସମୟ ଭୁଲ ଉପାୟରେ ବହୁତ ଧନ ଅର୍ଜନ କରିଥାନ୍ତି। ଖରାପ ଗ୍ରହ କାରଣରୁ ବେଳେବେଳେ ସର୍ବଶାନ୍ତ ହୋଇଯାଇଥାନ୍ତି। ଯଦି ଖରାପ ଗ୍ରହ କୁମ୍ଭ ରାଶି ଉପରେ ପ୍ରଭାବ ପକାଉଛି, ତେବେ ଚିନ୍ତା କରନ୍ତୁନି। ଶନିବାର ଦିନ ପକେଟରେ ଏକ ନୀଳ ରୁମାଲ ରଖନ୍ତୁ କିମ୍ବା ପର୍ସରେ ନୀଳ କପଡ଼ା ଖଣ୍ଡେ ରଖିଦିଅନ୍ତୁ। ଦେଖିବେ, ଜୀବନ ସାରା ସୁଖରେ ରହିବେ ଏବଂ ଆପଣଙ୍କ ରାଗ ଉପରେ କମ୍ ରଖନ୍ତୁ, ହିଂସାକୁ ପରିତ୍ୟାଗ କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ।